ଜଙ୍ଗଲରେ ଦୁଇ ଭାଇ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଗରିବ ଭାଇ ଥିଲା, ଆଉ ଗୋଟିଏ ଧନୀ ଭାଇ ଥିଲା। ବାପା, ବାପା, ମୁଁ ଖାଇବିନି ସବୁଦିନ ଏଇ ଖାଇବା। ସବୁଦିନ ଭାତ ସହିତ ଲଙ୍କା ପିଆଜ, ମୁଁ ଖାଇବିନି।
ଆରେ ମୋ ସୁନାଟା ପା, ତୁ ଆଜି ଦିନକୁ ଖାଇ ଦେଇଥା। ମୁଁ ଗୋଟିଏ ଭଲ ଫସଲ ଜମି ଦେଖିଛି, କାଲି ସକାଳେ ହେବା ପୂର୍ବରୁ ମୁଁ ଯାଇକି ଆଣିଦେବି। ତୋ ମା ତୋ ପାଇଁ ମିଠା ବନେଇଦେବ, ତୁ ଆରାମସେ ଖାଇବୁ।
ହଁ, ଠିକ୍ କହିଲ ଜଗୁ ବାପା ତମେ। କାଲି ହେଉଛି ଦୀପାବଳି, ତମେ ସବୁ ପ୍ରକାରର ବୀଜ ଜାତୀୟ ଖାଦ୍ୟ ଆଣିଦେଲେ ମୁଁ ମିଠା ବନାଇଦେବି।
କଣ ମିଠା ହବ? ୱାଓ, thank you ମାମା। ହଁ, ମୁଁ ଆଣିଦେବି, ଚାଲ ଏବେ ଖାଇଦିଅ ସବୁ। ସୁନ୍ଦରୀ କାଉ, ଆସ ଖାଇବା।
ତାପରେ ସୁନ୍ଦରୀ କାଉ ଆଉ ତା ସ୍ୱାମୀ ଭୋଳୁ କାଉ ଆଉ ତା ଛୁଆ ସବୁ ଖାଇକି ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା। ସକାଳ ଯେମିତି ହେଲା, ଭୋଳୁ କାଉ ଦାନା ସଂଗ୍ରହ ପାଇଁ ଦୂର ଜଙ୍ଗଲକୁ ଗଲା। ରାଜୁ, ଆସୁନୁ ଘର ଭିତରକୁ, କ'ଣ ଟିକେ ବନେଇଦେବି, ତୁ ଖାଇଦେବୁ। ବାପା ଆସିଲେ ମୁଁ ତୋ ପାଇଁ ମିଠା ବନେଇଦେବି। ନା, ମୁଁ ଖାଇବିନି, ବାପା କେତେବେଳେ ଯାଇଛନ୍ତି ଆସୁନାହାନ୍ତି। ପଟେ ଭୋଳୁ କାଉ ଗୋଟିଏ ଜମିରୁ ଗହମ ସଂଗ୍ରହ କରିବା ପାଇଁ ଲାଗିଲା। ତାପରେ ସେ ଗହମ ସଂଗ୍ରହ କରିକି ଗୋଟିଏ ଗଛରୁ ଯାଇକି ମହୁ ସଂଗ୍ରହ କଲା। ତାପରେ ସେ ଗଲା କିଛି ମକା କ୍ଷେତରୁ ମକା ମଞ୍ଜି ମଧ୍ୟ ସଂଗ୍ରହ କଲା। ତାପରେ ସେ ସବୁ ଦାନା, ମକା, ମହୁକୁ ଧରିକି ତା ଘରକୁ ଫେରିବା ପାଇଁ ଲାଗିଲା। ସେ ବାଟରେ ଯେତେବେଳେ ଫେରୁଥିଲା, ସେ ସେତେବେଳେ କାଜୁ ଗଛ ଗୁଡ଼ିକ ଦେଖିଲା।
ଆରେ ବାଃ, କାଜୁ ଭଲ ହେଇଛି ତ! ମିଠାରେ କାଜୁ ପକାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଯାଉଛି କିଛି କାଜୁ ତୋଳି ନେବି।
ଏମିତି ଭାବିକି ଭୋଳୁ କାଉ ସେହି ଜଙ୍ଗଲ ଘର ଥିବା ଗଛଟିରୁ କାଜୁ ସଂଗ୍ରହ କରିବା ପାଇଁ ଲାଗିଲା। ତାପରେ ସେ ସବୁ କାଜୁ ସଂଗ୍ରହ କରିକି ସବୁ ଧରିକି ତା ଘରକୁ ଫେରିଲା।
ଆରେ ସୁନ୍ଦରୀ କାଉ, ତମର କାମ ସରିନି କି? ମୁଁ ସବୁ ମିଠାର ସାମଗ୍ରୀ ଆଣି ପକେଇଛି, ଜଲ୍ଦି ତମେ ମୁନ ପାଇଁ ମିଠା କରିଦିଅ।
ହଁ, ମୁନୁ ବାପା, ମୁଁ ତିଆରି କରିଦେବି ମିଠା।
ବୁଝିଲ ସୁନ୍ଦରୀ କାଉ, ମୁଁ ଗହମ, ମକା ଆଉ କିଛି କାଜୁ ବି ଆଣିଛି।
ହଁ, ମୁଁ ଆଜି ମିଠା ବନେଇଦେବି, ତମେ ଯାଅ ଧୋଇ ହେଇକି ଆସ। ତାପରେ ସୁନ୍ଦରୀ କାଉ ଲଡ଼ୁ ବନେଇବା ପାଇଁ ଲାଗିଲା। ତା ସହିତ ସେ କିଛି ନମକିନ୍ ମଧ୍ୟ ବନାଇଥିଲା। ତାପରେ ସେଠାକୁ ତା ପୁଅ ଆସିଲା।
ଆରେ ବାহ, ବଢ଼ିଆ ହୋଇଛି ତ ନିମକିନ୍ ଆଉ ଲଡ଼ୁ, ପୁରା ମାର୍କେଟ ଭଳିଆ।
ୱା ମାମା, ଲଡ଼ୁ ବଢ଼ିଆ ହୋଇଛି, ମୁଁ ଯାଉଛି ଲଡ଼ୁ ଖାଇଦେବି। Thank you ମାମା। ହଁ, ମୋ ସୁନା, ନେ ତୁ କିଛି ଲଡ଼ୁ ଖାଇଦେ ଜଲ୍ଦି, କେମିତି ହୋଇଛି ମୋତେ କହିକି କହ। ତାପରେ ଜଗୁ କାଉ ସବୁ ଲଡ଼ୁ ଖାଇବା ପାଇଁ ଲାଗିଲା। ୱା ମାମା, ବହୁତ ଟେଷ୍ଟି ହୋଇଛି ଲଡ଼ୁ।
ଆରେ ଜଗୁ, ତୁ ଲଡ଼ୁ ଖାଇକି ରାଜୁ ପାଇଁ ମଧ୍ୟ କିଛି ଲଡ଼ୁ ନେଇକି ଯା, ଆଉ ତାକୁ ଦୀପାବଳିର ଶୁଭକାମନା ଦେବୁ।
ହଁ ବାପା, ମୁଁ ଯାଉଛି ଲଡ଼ୁ ନେଇକି ଜଗୁ ଭାଇକି ଦେବି ମୁଁ କିଛି। ତାପରେ ଜଗୁ ଲଡ଼ୁ ଧରିକି ତା ସାଙ୍ଗକୁ ଦେବା ପାଇଁ ଗଲା। ଆଉ ସେଇପଟେ ତା ସାଙ୍ଗ ରାଜୁ ମଧ୍ୟ ତାକୁ ଅପେକ୍ଷା କରିଥିଲା। ରାଜୁ, ରାଜୁ, ନେ ଲଡ଼ୁ ଖାଇବୁ, ମୋ ମା ଆଜି ଦୀପାବଳିରେ ଲଡ଼ୁ ବନେଇଛି। କ'ଣ ଏମିତି ଲଡ଼ୁ? ଗୋଟେ ଲଡ଼ୁ ପୁଣି ଆଣିଛୁ, ତୋତେ ଟିକେ ଲାଜ ଲାଗୁନି? ମୁଁ ଗୋଟେ ଲଡ଼ୁ ନେଇକି କ'ଣ କରିବି? ହଁ ଯେ ରାଜୁ ଭାଇ, ଆଉ ଆମେ କ'ଣ ଖାଇବୁ ତୋତେ ଯଦି ସବୁ ଲଡ଼ୁ ଦେଇଦେବୁ? ତ ଏଇଠି ଲଡ଼ୁ ରହିଲା, ତୁ ଖାଇଲେ ଖା, ନହେଲେ ନାହିଁ, ମୁଁ ଯାଉଛି। ମୁଁ କ'ଣ ତୋତେ ସବୁବେଳେ ଲଡ଼ୁ ଦେଉଥିବି ନା କ'ଣ?
ଆଉ ତାହେଲେ ଏଇ ଗୋଟେ ଲଡ଼ୁ ଧରିକି ଏଇଠି କ'ଣ ଆସିଛୁ, ମୁହଁ ଦେଖେଇ ନା କ'ଣ?
ତୁ ରାଜୁ ଭାଇ ସବୁବେଳେ ଏମିତି କ'ଣ ପାଇଁ ମୋତେ କହୁଛୁ? ମୁଁ କେତେ ଖୁସିରେ ଆଜି ଦୀପାବଳିରେ ତୋ ପାଇଁ ଲଡ଼ୁ ଆଣିଥିଲି, କିନ୍ତୁ ତୁ ମୋତେ ଏମିତି ଗାଳି କ'ଣ ପାଇଁ କରୁଛୁ? ଦରକାର ନାହିଁ ତୋ ଲଡ଼ୁ, ତୁ ତୋ ଲଡ଼ୁ ନେଇଯା, ମୁଁ ମୋ ମାଆକୁ କହିବି ମୋ ପାଇଁ ଲଡ଼ୁ ବନେଇଦେବ। ହଉ ଠିକ୍ ଅଛି, ମୁଁ ଯାଉଛି, ତୁ ତୋ ମାଆକୁ କହିବୁ ତୋ ପାଇଁ ଲଡ଼ୁ ବନେଇଦେବେ। ହଁ, ମୁଁ ଫେରିକି ଯାଉଛି। ମୋ ମାଆ ବି ମାର୍କେଟ ଭଳି ପୁରା ସ୍ୱାଦିଷ୍ଟ ଲଡ଼ୁ ବନେଇବେ, ମୁଁ ସମସ୍ତଙ୍କୁ ଦେଖେଇ ଦେଖେଇ ଖାଇବି, ଆଉ ସେତେବେଳେ କିଛି କହିବୁ ନାହିଁ, ତୋତେ ବି ଜମା ବି ଦେବି ନାହିଁ। ହଉ ରାଜୁ ଭାଇ, ତୁ ତ ମୋ ଲଡ଼ୁ ଖାଇଲୁ ନାହିଁ, ମୁଁ ଆଉ ତୋତେ କିଛି ବି ଦେବି ନାହିଁ, ତୋ ସହିତ ମୋର ଆଜିଠୁ କଟି କଟି ହଉତା। ଜଙ୍ଗଲରେ କ'ଣ କେହି ନାହାନ୍ତି? ମୁଁ କ'ଣ ଆଉ କାହା ସହିତ ମିଶି ପାରିବିନି ନା କ'ଣ? ତୁ କ'ଣ ଏକଲା ଅଛୁ ଯେ ତୋ ସହିତ ଖାଲି ମିଶିବା ପାଇଁ ମୁଁ ମରିଯାଉଛି? ଦରକାର ନାହିଁ ତୁ। ରାଜୁ ଭାଇ, ତୁ ଏମିତି ସବୁବେଳେ କ'ଣ ପାଇଁ କରୁଛୁ? ମୋତେ ବହୁତ ଦୁଃଖ ଲାଗୁଛି, ମୁଁ ଯାଉଛି ରାଜୁ ଭାଇ। ତାପରେ ଜଗୁ କାଉ ସେଇଠାରୁ ପଳାଇଗଲା। ଆଉ ଏ ଗରିବ ଜଗୁ କାଉ କ'ଣ ଭାବିଲା ନା କ'ଣ, ଆମେ ତା ଭଳିଆ ଗରିବ ନା କ'ଣ? ମୁଁ ମୋ ମାଆକୁ ଯାଉଛି କି ଏମିତି ସେମ୍ ଲଡ଼ୁ ବନେଇଦେବ, ମୁଁ ବି ଖାଇକି ସମସ୍ତଙ୍କୁ ଦେଖେଇବି। ତାପରେ ରାଜୁ କାଉ ସେଇ ଲଡ଼ୁଟି ଧରିକି ତା ଘରକୁ ଗଲା। ମା, ମା, ଦେଖେ। କ'ଣ ହେଲା ରେ ମୋ ଧନ, ତୁ କ'ଣ ପାଇଁ କାନ୍ଦୁଛୁ ମୋ ସୁନା? ମା, ମା, ଆଜି ନା ଜଗୁ ଆଣିକି ମୋତେ ଏଇ ଗୋଟିଏ ଲଡ଼ୁ ଦେଲା, ଆଉ ମୋତେ କହିଲା ଆମେ ଗରିବ ଲୋକ, ଲଡ଼ୁ ଖାଇପାରିବା ନାହିଁ।
କ'ଣ ଲଡ଼ୁ ଆଣିଛୁ? ଦେଖି ଦେଖି। ହଉ, ତୋର ଅଧା ଲଡ଼ୁ, ମୋର ଅଧା ଲଡ଼ୁ।
ହଁ ଯେ ବାପା, ସେ ଜଗୁ ମୋତେ ଆମକୁ ଗରିବ କହିଲା। ତମେ ଯାଅ ସବୁ ସାମଗ୍ରୀ ଆଣିବ, ମା ଲଡ଼ୁ ବନେଇଦେବ, ମୁଁ ବି ସମସ୍ତଙ୍କୁ ବୁଲି ବୁଲି ଯାଇକି ଖାଇକି ଦେଖେଇବି।
ହଁ ହଁ ରାଜୁ ବାପା, ତମେ ଯାଅ ମାର୍କେଟରୁ ସବୁ ମିଠାର ସାମଗ୍ରୀ ଆଣିବ। ମୁଁ ବି ତମ ଦୁଇ ଜଣଙ୍କ ପାଇଁ ସ୍ୱାଦିଷ୍ଟ ଲଡ଼ୁ ବନେଇଦେବି, ପୁରା ମାର୍କେଟ ଭଳି। ଦେଖିବା ସେଇ ଗରିବ ଯୋଗୁଁ କେମିତି ଏମିତି ହେଉଛି। ତମେ କାଲିଠୁ ଯାଇକି ଦେଖିବ ସେ କୁଆଡ଼େ ଯାଇକି ଭୋଳୁ ଏତେ ସବୁ ମିଠାର ସାମଗ୍ରୀ ଆଣିଲା, ସେ ତ ଗରିବ ଥିଲା। ହଉ ଠିକ୍ ଅଛି, ଆମେ ରାତି ହେଲେ ଯାଇକି ଭୋଳୁ କାଉ ଘରୁ ପତା ଲଗେଇବା, ସେ କେଉଁଠିକି ଯାଉଛି ଧାନ ସଂଗ୍ରହ କରିବା ପାଇଁ। ତାପରେ ଆମେ, ଆରେ ରାତିରେ ଗଲେ କ'ଣ ଜଣାପଡ଼ିବ? ସକାଳେ ସିନା ତା ପଛେ ପଛେ ଗଲେ ଆମେ ଜାଣିପାରିବା ସେ କେଉଁ କ୍ଷେତକୁ ଯାଉଛି ଫସଲ ଆଣିବା ପାଇଁ। ତାପରେ ଆମେ ସେଇଠାରୁ ଫସଲ ଆଣିବା। ହଁ ହଁ, ଠିକ୍ କହିଲେ ଗୋରିକାଉ, ଆମେ କାଲି ସକାଳେ ବି ଯିବା, ଦେଖିବା ସେ କେଉଁଠିକୁ ଫସଲ ଆଣି ଯାଉଛି ଆଉ ତାର ପିଛା ଆମେ କରିବା। ହଉ ରାଜୁ, ତୋର ଅଧା ଲଡ଼ୁ, ମୋର ଅଧା ଲଡ଼ୁ, ଚାଲ ଆମେ ଏଇ ଲଡ଼ୁକୁ ମିଶିକି ଖାଇବା। ଆଉ କାଲି ଫସଲ ଆଣିଲେ ତମ ମା ଆମ ଦୁଇ ଜଣଙ୍କ ପାଇଁ ଲଡ଼ୁ ବନେଇଦେବ। ହଉ ବାପା, ତମର ଅଧା ଲଡ଼ୁ, ମୋର ଅଧା ଲଡ଼ୁ। ତାପରେ କାଳୁ କାଉ ଆଉ ତା ପୁଅ ରାଜୁ ଅଧା ଅଧା କରିକି ଲଡ଼ୁ ଖାଇଲେ। ହଉ, ଆମେ ରାତିରେ ଆଜି ଯିବା, ତା ଘରୁ ଶୁଣିକି ଆସିବା। ଆଉ ସକାଳେ ଯିବା, ସେ କେଉଁଠୁ ଫସଲ ଆଣୁଛି ଆମେ ବି ଆଣିବା। ଆମେ ଦେଖିବା ସେ ଗରିବ କାଉ କେମିତି ଏତେ ଧନୀ ହୋଇଗଲା, ଏ ଲଡ଼ୁରେ ଏତେ ପ୍ରକାର ସାମାନ ପକେଇଛି। ହଁ ହଁ ଗୋରି କାଉ, ଆମଠୁ ଧନୀ ମୁଁ କାହାକୁ ହେବା ପାଇଁ ଦେବିନି। ଆମେ ନିଶ୍ଚୟ କାଲି ଯିବା ଆଉ ଦେଖିକି ଆସିବା। ହଁ ହଁ, ସେଇ ଗରିବକୁ କେବେ ବି ଆମେ ଉପରକୁ ଉଠିବାକୁ ଦେବାନି, ନହେଲେ ସେ ଆମଠୁ ଧନୀ ହୋଇଯିବ। ତମେ ବି ସତର୍କ ରୁହ ଟିକେ, ହେଲା? ବୁଝିଲ ରାଜୁ ବାପା, ତମ ଦେଖ ତମ ଭାଇ କେମିତି ତମକୁ ନ ଜଣେଇକି ଫସଲ ଆଣିକି ଖାଉଛି। ହଁ ବାପା, ତମେ ବି ଦେଖ, ସେମାନେ ଆମ ଉପରେ ଗରିବ ବୋଲି ଆମର ମଜାକ ଉଡ଼ାଉଛନ୍ତି। କେମିତି ନିଜେ ତ ଗରିବ, ଆମକୁ କେମିତି ଓଲଟି ଗରିବ କହୁଛନ୍ତି। ହଁ, ତୁ ଚିନ୍ତା କରନି ମୋ ପୁଅ ରାଜୁ, ଆମେ ବି କାଲି ଲଡ଼ୁ ବନେଇକି ସେମାନଙ୍କୁ ଦେଖେଇଦେବା ଯେ ଆମେ ସେମାନଙ୍କ ଠାରୁ କେତେ ଧନୀ ଆଉ ସେମାନେ କେତେ ଗରିବ। ହଁ ଗୋରିକାଉ, ତମେ ଏତେ କାହିଁ ଚିନ୍ତା କରୁଛ? ଆମେ ତ କାଲି ଯିବା କହିଲେ ନା ନାହିଁ? ସେମାନଙ୍କ କଥା ଛାଡ଼ିଦିଅ ନା, ସେମାନେ ନ କୁହନ୍ତୁ ଆମକୁ। ଆମେ ବି ଏବେଠୁ ଯେବେ ଫସଲ ମିଳିବ ଆଉ ତାଙ୍କୁ ଜଣାଇବା ନାହିଁ। ଆମେ ନିଜେ ନିଜେ ଯିବା, ଆମ ପାଇଁ ଆଣି ପକାଇବା। ତମେ କାହିଁ ଏତେ ପାଟି କରୁଛ? ମୁଁ ପାଟି କରିବି ନାହିଁ? ତମେ ସବୁବେଳେ ତମ ଭାଇକୁ ମୁଣ୍ଡରେ ବସେଇକି ରଖିଛ। ମୁଁ ସବୁବେଳେ କହୁଛି ସେ ତମକୁ ଦିନେ ନା ଦିନେ ଧୋକା ଦେବ। ଦେଖିଲ ତ ଆଜି ମୋ କଥା ନ ମାନିକି ତମେ ସବୁବେଳେ କେମିତି ନିଜ ଭାଇକୁ ଟେକି ରଖୁଥିଲ। ଦେଖିଲ ତ ସେ ତମକୁ କେମିତି ଓଡ଼ିଆ ଲାତ ମାରିଲା ଆଉ ତଳେ ଫିଙ୍ଗି ହେଇକି କଚଡ଼ା ହେଇକି ପଡ଼ିଲା। ଲାଷ୍ଟ ସେ ତମକୁ ଗରିବ କହିଲା। ଏବେ ତ ଭଲ ଲାଗିଲା ତ? ଆମଠୁ ଗରିବ ହେଇକି ଆମକୁ ସେମାନେ ଗରିବ କହୁଛନ୍ତି। କାଲି ସକାଳେ ଆମେ ଯାହା ପକାଇ ଦେଉଥିଲେ ସେମାନେ ଗୋଟେଇକି ଖାଉଥିଲେ, ଆଉ ତାଙ୍କର ଆଜି ଏତେ ସାହସ ହୋଇଗଲା ଯେ ଆସିକି ମୋ ପୁଅକୁ ଗରିବ କହୁଛନ୍ତି ଆଉ ପୁଣି ଗୋଟିଏ ଲଡ଼ୁ ଦେଉଛନ୍ତି। ତାଙ୍କ ମୁହଁରେ ସରମ ନାହିଁ। ଆରେ ଗୋରିକାଉ, ତମେ ଏତେ କ'ଣ ପାଇଁ ଟେନସନ୍ ହେଉଛ? ଆମେ ତ ଯିବା କହିଲେ ନା ନାହିଁ? ଛାଡ଼ ସେ କଥା, ଚାଲ ଜଲ୍ଦି ଆମେ ତା ଘରକୁ ଯିବା। ତାପରେ ରାତି ହେଲା ଆଉ ସେଇପଟେ ଭୋଳୁକାଉ ଆଉ ତା ପୁଅ ଜଗୁ ଆଉ ତା ସ୍ତ୍ରୀ ଖାଇବା ପାଇଁ ଲାଗୁଥିଲେ। ବୁଝିଲ ସୁନ୍ଦରୀ କାଉ, ତମେ ବହୁତ ସ୍ୱାଦିଷ୍ଟ ମିଠା ଆଉ ନମକିନ୍ ବନେଇଛ। ହଁ ହଁ ଜଗୁ ବାପା, ଧନ୍ୟବାଦ। ମୁଁ ତମ ଦୁଇ ଜଣଙ୍କ ପାଇଁ ବହୁତ କଷ୍ଟରେ ବନେଇଛି, ତମେ ଦୁଇ ଜଣ ଖାଇନିଅ। ଆରେ ତ କ'ଣ ହେଲା, ଆସେ ଆମ ତିନି ଜଣ ମିଶିକି ଖାଇବା। ହଁ ଯେ ଜଗୁ ବାପା, ଆଗୁ ତମ ଦୁଇ ଜଣ ଖାଅ, ଯାହା ବଳିବ ମୁଁ ଖାଇବି। ବଳିବ କ'ଣ, ଆମେ ତ ମିଶିକି ସମସ୍ତେ ଖାଇବା। ଆସ ଜଲ୍ଦି ସୁନ୍ଦରୀ କାଉ, ଆମେ ତିନି ଜଣ ମିଶିକି ଖାଇବା। ପୁଣି ଜଲ୍ଦି ଖାଇକି ସରିଲେ ମୁଁ ସେଇ କ୍ଷେତକୁ ଯିବି ଆଉ ପୁଣି ଭଲ ଭଲ ଫସଲ ଆଣିବି। କାଉର ପରିବାର ଖାଉଥିଲା ବେଳେ ସେପଟେ ଗୋରି କାଉ ଆଉ ତା ସ୍ୱାମୀ କାଳୁ କାଉ ସେମାନଙ୍କ କଥା ଆସିକି ଶୁଣୁଥିଲେ। ଆରେ କଳା କାଉ, ଇଏ ତ କହୁନି ଇଏ କୋଉଠିକି ଯାଇଥିଲା। ଆମେ ଚାଲ କାଲି ସକାଳେ ଆସିବା ଆଉ ତା ପିଛା କରିବା। ହଉ ଚାଲ ଜଲ୍ଦି ଘରକୁ ଯିବା। ତାପରେ କଳା କାଉ ଆଉ ଗୋରି କାଉ ତାଙ୍କ ଘରକୁ ଯାଇକି ସେମାନେ ଶୋଇପଡ଼ିବା ପାଇଁ ଗଲେ। କଳା କାଉ ବୁଝିଲେ, କାଲି ଜଲ୍ଦି ଉଠିବାକୁ ପଡ଼ିବ ଆଉ ସେଇ ଭୋଳୁ କାଉର ପିଛା କରିବାକୁ ପଡ଼ିବ। ସେ କେଉଁଠାରୁ ଫସଲ ଆଣୁଛି ଆମେ ଜାଣିପାରିବା ନାହିଁ। ତା ପଛେ ପଛେ ଗଲେ ଆମେ ନିଶ୍ଚୟ ସେଇ ଜାଗାର ସନ୍ଧାନ ପାଇପାରିବା ଆଉ ଆମେ ସବୁବେଳେ ସେଇଠାରୁ ଫସଲ ଆଣିବା। ହଁ ହଁ ଗୋରି କାଉ, ଆମେ ଯିବା ନା ନିଶ୍ଚୟ ତା ପଛେ ପଛେ। ଜଲ୍ଦି ଚାଲ ଶୋଇପଡ଼ିବା। ଆମେ ରାତି ହେଲେ ଅନ୍ଧାରରୁ ଯାଇକି ତା ଘର ପଛପଟେ ଲୁଚିଥିବା ଆଉ ସେ ଯେତେବେଳେ ଫସଲ ପାଇଁ ଯିବ ଆମେ ତା ପଛେ ପଛେ ତାର ପିଛା କରିବା। ହଁ ଯେ, ସେ ସବୁବେଳେ ଫସଲ ନେଇଗଲେ ଫସଲ ସରିଯିବନି? ସେ ଯିବା ପୂର୍ବରୁ ଆମେ ଥରେ ଜାଗା ଦେଖିଦେଲେ ଆମେ ସବୁଦିନ ଯାଇକି ତା ପୂର୍ବରୁ ଫସଲ ଆଣି ପକାଇବା। ହଁ ଠିକ୍ କହିଲ ଗୋରି କାଉ, ଆମେ ଥରେ ଜାଗା ଦେଖିଦେଲେ ସେ ଯିବା ପୂର୍ବରୁ ଆମେ ଫସଲ ଆଣି ପକାଇବା। ହଉ ଚାଲ ଶୋଇବା। ତାପରେ କଳା କାଉ ଆଉ ଗୋରି କାଉ ସେମାନେ ଶୋଇପଡ଼ିଲେ। ତାପର ରାତି ହୋଇଗଲା। ରାତି ପାହିକି ସକାଳ ହୋଇଗଲା। ଆଉ ହଉ ସୁନ୍ଦରୀ, ମୁଁ ଯାଉଛି, ଜଲ୍ଦି ଫସଲ ଧରିକି ଆସୁଛି। ହଁ ଜଗୁ ବାପା, ତମେ ଜଲ୍ଦି ଯାଅ, ଜଲ୍ଦି ଧରିକି ଆସିବ। ତାପରେ ଭୋଳୁ କାଉ ଫସଲ ଆଣିବା ପାଇଁ ନୂଆ ଜାଗାକୁ ବାହାରି ପଡ଼ିଲା ଆଉ ଗୋରି କାଉକୁ କଳା କାଉ ତାର ଘର ପଛପଟେ ଥିଲେ। ସେ ଯେମିତି କଳା କାଉ ଉଡ଼ିବା ଦେଖିଲେ ଯେଉଁ ଭୋଳୁକୁ, ସେମାନେ ବି ତା ପଛେ ପଛେ ଉଡ଼ିବା ପାଇଁ ଲାଗିଲେ।
ଗୋରି କାଉ, ଲାଗୁଛି ଜଙ୍ଗଲ ବହୁତ ଦୂରରେ, ମୁଁ ଆଉ ଯାଇପାରିବି ନାହିଁ। ତମେ ଯାଅ, ମୁଁ ଏଠାରେ ତମର ଅପେକ୍ଷା କରୁଛି।
ହଉ ଠିକ୍ ଅଛି, ତମେ ଥାଅ ତାହେଲେ। ଲଡ଼ୁ ଭୁଲିଯାଅ, ତମକୁ ଆଉ ଲଡ଼ୁ ମିଳିବ ନାହିଁ।
ଆରେ ଗୋରି, ତୁ ରାଗିଗଲୁ ତ? ଏମିତି ଉଡ଼ାଯାଏ ନା କ'ଣ ଏତେ ଧୀରେ ଧୀରେ? ଆସେ ଏତେ ଜଲ୍ଦି ଉଡ଼ି ଉଡ଼ି।
ତାପରେ ସେଇପଟେ ଭୋଳୁ କାଉ ଫସଲ ଯୋଗାଡ଼ କରୁଥିଲା ଆଉ ଗୋରି କାଉକୁ ତା ସ୍ୱାମୀ କଳା କାଉ ଗୋଟିଏ ଗଛରେ ବସିକି ସେମାନଙ୍କୁ ଦେଖୁଥିଲେ।
ଆରେ ଗୋରି, ଭୋଳୁ ହାତରେ ତ ପୁରା ଖଜାନା ଲାଗିଯାଇଛି, ସୁନାର ଖଣି। ଭଗବାନ, କେତେ ଫସଲ ଏଠାରେ! ସେଠାରୁ ତାହେଲେ ନେଇକି ମିଠା ବନାଉଛି।
ହଁ ଯେ, ଏଇ କ୍ଷେତରେ ଆଜିଠୁ ଆମେ ମାଲିକ। ଚାଲ ଆମେ ଘରକୁ ଯିବା। ଆଜି ପାଇଁ ଏତିକି ମକା କାଫି ହେବ, କାଲି ଆସିଲେ ମୁଁ ପୁଣି ନେଇକି ଯିବି। ପରେ ଭୋଳୁ କାଉ ସବୁ ଫସଲ ଧରିକି ତା ଘରକୁ ବାହାରିଲା। ହଉ ଚାଲ ଆମେ ଘରକୁ ଯିବା। ତାପରେ ଗୋରି କାଉ ଆଉ କଳା କାଉ ତାଙ୍କ ଘରକୁ ଫେରୁଥିଲେ। ସମସ୍ତେ ଘରକୁ ଫେରିବା ବାଟରେ ବହୁତ ଜୋରସେ ବର୍ଷା ହେଲା। ଆରେ ଭଗବାନ, କେତେ ବର୍ଷା! ମୋ ସବୁ ଦାନା ତ ଭିଜିଯିବ। ମୁଁ ଯାଉଛି କୌଣସି ଘରେ ରହିଯିବି। ତାପରେ ଭୋଳୁ ଗଲାବେଳେ ତାକୁ ଗୋଟିଏ ଘର ଦେଖାଗଲା। ସେ ଘରଟିରେ ଆଶ୍ରୟ ନେବା ପାଇଁ ଘର ଭିତରକୁ ଗଲା। ଆରେ ବାଃ, ଘରଟି ତ ବଢ଼ିଆ ହୋଇଛି। ମୁଁ ଏଇଠାରେ ବର୍ଷା ଛାଡ଼ିବା ଯାଏ ରହିଯିବି, ଆଉ ମୋ ଦାନା ବି ଏଠାରେ ଭିଜିବ ନାହିଁ, ସୁରକ୍ଷିତ ରହିବ। ମୁଁ ଯାଉଛି ଟିକେ ଶୋଇପଡ଼ିବି। ଆରେ ଗୋରି କାଉ, ଭୋଳୁ ତ ସେଇ ଘରେ ରହିଗଲା। ଚାଲ ଆମେ ଦୁଇ ଜଣ ବି ସେ ଘର ଭିତରକୁ ପଳାଇବା, ବର୍ଷା ବହୁତ ଜୋରସେ ହେଉଛି। ଆରେ ଏବେ ଶିକାର ଜାଲରେ ପଡ଼ିଗଲା, ରହ ତାକୁ ଦଉଛି ଏବେ। ଚାଲ, କେମିତି ମୁଁ ତାକୁ ଏବେ ପାନେ ଚଖେଇବି ଦେଖିବ ତମେ, ଚାଲ। ତାପରେ ଗୋରି କାଉ ଆଉ କଳା କାଉ ଆସିକି ଭୋଳୁ ଥିବା ଘର କବାଟକୁ ବାହାର ପଟୁ ବନ୍ଦ କରିଦେଲେ। କିନ୍ତୁ ସେଇପଟେ ଭୋଳୁ ଜାଣିନଥିଲା, ସେ ତାର ଶୋଇଥିଲା। ଆରେ ଗୋରି କାଉ, ତୁ ତାଙ୍କୁ କ'ଣ କବାଟ ଦେଇଦେଲୁ? ଆରେ ହଁ, ତମେ ଚାଲ ଏଠାରୁ ପଳାଇବା ଜଲ୍ଦି। ଗୋରି କାଉକୁ କଳା କାଉ ସେଇଠାରୁ ପଳାଇଗଲେ। ଆରେ ତୋ ବାପା କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ସେ ସବୁଦିନ ତ ଜଲ୍ଦି ଆସନ୍ତି ଭାରି, ଆଜି କ'ଣ ଏତେ ଲେଟ୍ ହୋଇଗଲାଣି? କିନ୍ତୁ ସେ ଆସିନାହାନ୍ତି, ମୋତେ ବହୁତ ଡର ଲାଗୁଛି।
ହଁ ମା, ବାପା ତ ପଳେଇ ଆସନ୍ତି, କିନ୍ତୁ ଆଜି ଆସିନାହାନ୍ତି।
ହଉ ମୋ ସୁନା, ଚାଲୁ ଆମେ ଟିକେ ଦେଖିଦେଇକି ଆସିବା ତୋ ବାପା କୁଆଡ଼େ ଗଲେ, ମୋତେ ଟିକେ ଡର ଲାଗୁଛି। ହଁ ମା, ଚାଲ ଯିବା, ଦେଖିକି ଆସିବା ବାପା କୁଆଡ଼େ ଗଲେ। ତାପରେ ସୁନ୍ଦରୀ କାଉ ଆଉ ତା ପୁଅ ଜଗୁ ଭୋଳୁ କାଉକୁ ଖୋଜିବା ପାଇଁ ଗଲେ ଭାରି। ଆଉ ସେଇପଟେ ଗୋରି କାଉକୁ ତା ସ୍ୱାମୀ କଳା କାଉ ଦେଖୁଥିଲେ। ଆରେ ଏଇ ସୁନ୍ଦରୀ ଆଉ କ'ଣ ଜଗୁ ଯାଉଛନ୍ତି ବୋଧେ, ତାଙ୍କ ସ୍ୱାମୀକୁ ସେ ଖୋଜିବା ପାଇଁ ଯାଉଛନ୍ତି। ଯାଉ ଯାଆନ୍ତୁ, ବର୍ଷାରେ ସେମାନେ ବି ମରିଯିବେ। ଆରେ ଗୋରି, ଘରେ କେହି ନାହାନ୍ତି, ଚାଲୁନୁ ଆମେ ସବୁତକ ମିଠା ଆଣି ପକାଇବା ଚୋରି କରିକି। ଆহ, କି ମଜା ଲାଗିବ ସବୁ ମିଠା ଖାଇବା ପାଇଁ, କେତେ ଟେଷ୍ଟି ସୁନ୍ଦର ମିଠା। ଜଲ୍ଦି ଚାଲିଯିବା ଆଉ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମିଠା ଚୋରେଇ ଆଣିବା। ଆରେ ତମକୁ ଏତେ ଆଇଡ଼ିଆ କେମିତି ଆସିଲା ମ? ଯାହା ହଉ, ଖାଇବା ମାମଲାରେ ତମେ ବହୁତ ଚାଲାକ। ହଉ ଚାଲ ଯିବା। ତାପରେ ଗୋରି କାଉ କଳା କାଉ ଯାଇକି ସୁନ୍ଦରୀ କାଉ ଓ ଜଗୁ ଭୋଳୁ କାଉ ଘରୁ ସବୁ ମିଠା ଚୋରି କରିକି ଆଣିଲେ। ଆଉ ସେଇପଟେ ବର୍ଷା ଛାଡ଼ିବା ପରେ ଯେତେବେଳେ ଭୋଳୁ କବାଟ ଖୋଲିଲା, ସେ କବାଟକୁ ଖୋଲି ପାରିଲା ନାହିଁ, କାରଣ ବାହାରୁ ତାକୁ କିଏ କବାଟ ଦେଇ ଦେଇଥିଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ଖୋଲି ପାରିଲା ନାହିଁ। ଆରେ କବାଟ କ'ଣ ଖୋଲୁନାହିଁ? ବାହାରୁ କିଏ କ'ଣ କବାଟ ଦେଇଦେଲା ନା କ'ଣ? ସେଇପଟେ ସୁନ୍ଦରୀ କାଉ ଆଉ ତା ପୁଅ ଜଗୁ ମିଶିକି ଭୋଳୁ କାଉକୁ ଖୋଜୁଥିଲେ। ସେ ଭୋଳୁ କାଉ ଡାକିବାର ଚିତ୍କାର ଶୁଣିଲା ଆଉ ସେ ସେଇ ଘରଟିକୁ ଗଲେ। ଆଉ ଆରେ ଜଗୁ, ତୋ ବାପା ବୋଧେ ଡାକୁଛନ୍ତି, ଚାଲୁ ଯିବା ସେଇ ଘରଟିକୁ, ସେ ଘର ଭିତରେ ଅଛନ୍ତି କି ସେ? ତାପରେ ସୁନ୍ଦରୀ କାଉ ଜଗୁ ଯାଇକି ସେଇ କବାଟ ଖୋଲିଦେଲେ ଆଉ ସେମାନେ ଘର ଭିତରକୁ ଦେଖିଲା ବେଳକୁ ସେଇଠାରେ ଭୋଳୁ ଥିଲା। ଆରେ ସୁନ୍ଦରୀ, ତମେ? ହଁ ଯେ, ଆମେ ଯେ, ତମେ ଏଠାରେ କ'ଣ କରୁଛ? ଆମେ ତମକୁ କେତେ ବ୍ୟସ୍ତ ହେଇକି ଖୋଜୁଛୁ, ଆଉ ତମେ ଏଇ ଘର ଭିତରେ ଅଛ। ତମକୁ କିଏ କବାଟ ଦେଇଥିଲା? ତମେ ଠିକ୍ ଅଛ ତ? କିଛି ତମେ କିଛି ହେଇନି ତ? ମୋତେ ବହୁତ ଡରି ଯାଇଥିଲି, ଆମେ କେତେବେଳେ ତମକୁ ଖୋଜୁଥିଲୁ। ବାପା ବାପା, ଘରେ ତ ବଢ଼ିଆ ହେଇଛି, କେତେ ସୁନ୍ଦର ଜିନିଷ ଅଛି ଏଇଟା। ଆରେ ଶୁଣୁଛ, ଏଇ ପାତ୍ରଟି ମୁଁ ନେଇଗଲେ ହୁଅନ୍ତାନି? ମୁଁ ଏଠାରେ ଫସଲ ରଖିବି। ହଁ ମା, ନେଇଯାଅ ଫସଲ। ଆରେ ଏ ଘର କାହାର ହେଇଥିବ? ତମେ ଏତେ ଲୋଭ କର ନାହିଁ, ଗୋଟିଏ ପାତ୍ର ଯଦି ନେବ ନିଅ, ନହେଲେ ଥାଳି ଚାଲିଯାଅ। କାହାର ଜିନିଷ ହେଇଥିବ, ସେ କ'ଣ କ'ଣ ଭାବିବ, ଖରାପ ଭାବିବନି? ହଁ ହଁ, ମୁଁ ଗୋଟିଏ ହିଁ ନେବି। ତମେ କାହିଁ ରାଗୁଛ? ମୁଁ ଗୋଟିଏ। ତାପରେ ସୁନ୍ଦରୀ କାଉ ସେ ପାତ୍ରଟି ଧରିକି ତାପରେ ସମସ୍ତେ ତାଙ୍କ ଘରକୁ ଗଲା। ଆଉ ସେଇପଟେ ସୁନ୍ଦରୀ କାଉ ଦେଖିଲା ଯେ ତା ଘରୁ ସବୁ କିଏ ମିଠା ସବୁ ଚୋରି କରି ନେଇଛି। ଆରେ ହେଇଠି ଶୁଣୁଛ ଜଗୁ ବାପା, ଆମ ଘରୁ ସବୁ ମିଠା କିଏ ଚୋରି କରି ନେଇଛି, ଆଉ ଆମ ଫସଲ ମଧ୍ୟ କିଏ ଚୋରି କରି ନେଇଛି। କଣ ଆମ ମିଠା କିଏ ନେଇଯାଇଛି ମା? ଆରେ କିଏ ନେଲା? ତମେ ବୋଧେ କବାଟ ଖୋଲା କରିକି ଯାଇଥିଲ, ସେଇଥିପାଇଁ କିଏ ଚୋର ଆସିକି ସବୁ ମିଠା ସହିତ ଫସଲ ନେଇଯାଇଛି। ଏ ଭଗବାନ, ମୁଁ କ'ଣ କରିବି ଏବେ? କେମିତି ରୋଷେଇ କରିବି? କିଏ ଆମ ମିଠା ଚୋରି କରିନେଲା? କିଏ ଆସିଥିଲା ଘରକୁ? ହେ ଭଗବାନ, ମୁଁ କ'ଣ କରିବି ଏବେ? ହଉ, ଯାହା ହେଲା ହେଲା, ଛାଡ଼। ତମେ ଯାଅ, ଫସଲ ଅଛି ସେଥିରେ ଖାଇବା ରୋଷେଇ କର, ଆମେ ଚାଲ ଜଲ୍ଦି ଖାଇବା। ହଉ ଠିକ୍ ଅଛି।
ତାପରେ ସୁନ୍ଦରୀ କାଉ ସବୁ ଆଣିଥିବା ମକାକୁ ସେଇ ପାତ୍ରରେ ଦେଇଦେଲା। ଆଉ ତାପରେ କିଛି ସମୟ ପରେ ସେହି ପାତ୍ରଟିରୁ ବହୁତ ସାରା ମକାର ବୀଜ ହୋଇଗଲା ଆଉ ତାହା ପୁରା ମକାର ପୂର୍ଣ୍ଣ ହୋଇଗଲା। ହେ ଭଗବାନ, ଏତେ ମକା! ଆରେ ଶୁଣୁଛ, ଦେଖ। ଏମିତି ମୁଁ ଏଥିରେ ମକା ଯେମିତି ରଖିଲି, ସାରା ପାତ୍ର ଯାକ ମକାରେ ଭରିଗଲା। ଆରେ ବାଃ, ବଢ଼ିଆ ହୋଇଛି ତ! ଇଏ କ'ଣ ଯାଦୁର ପାତ୍ର କି?
ମା, ମା, ତମେ ଏଇ ପାତ୍ରରେ ଦେଖି ଗୋଟିଏ ସୁନା କଏନ୍ ଭର୍ତ୍ତି କଲ, ଦେଖି କ'ଣ ହେଉଛି। ମୋତେ ଲାଗୁଛି ଏ ପାତ୍ରଟି ହେଉଛି ଯାଦୁର ପାତ୍ର। ତମେ ଜଲ୍ଦି ଗୋଟିଏ ସୁନାର କଏନ୍ ଆଣିକି ଏଥିରେ ପୁରା, ଦେଖିବା ଆମେ କ'ଣ ହେଉଛି। ତାପରେ ସୁନ୍ଦରୀ କାଉ ଯାଇକି ଗୋଟିଏ ସୁନାର କଏନ୍ ଆଣିଲା ଆଉ ସେଇ ପାତ୍ରରେ ଭର୍ତ୍ତି କରିଦେଲା। ଆଉ କିଛି ସମୟ ପରେ ସେହି ପାତ୍ରଟି ପୁରା ସୁନା କଏନ୍ରେ ଭର୍ତ୍ତି ହୋଇକି ଭରପୁର ହୋଇଗଲା। ଆଉ ତାପରେ ଗୋରିକା ସୁନ୍ଦରୀ କାଉ, ତା ସ୍ୱାମୀ ଭଳୁଆ ଆଉ ଜଗୁ ବହୁତ ଖୁସି ହୋଇଗଲେ।
ଆରେ ବାଃ, ଆମର କେତେ ଧନ ହୋଇଗଲା! ଭଗବାନ ଆମକୁ ସାହା ହେଲେ, ଆମେ ଆଉ ଗରିବ ରହିବା ନାହିଁ। ଭଗବାନ ଆମକୁ ନିଶ୍ଚୟ ସାହାଯ୍ୟ କଲେ, ଆମ କଷ୍ଟ ଦୂର କଲେ।
ହଉ, ଚାଲ ଚାଲ ଜଲ୍ଦି, ମୁଁ ଖାଇବା ବନେଇ ଦେଉଛି, ତମେ ଦୁଇ ଜଣ ଖାଇକି ଶୋଇବ। ହଁ ସୁନ୍ଦରୀ କାଉ, ଆଜି ଦିନ ଯାକ ଏପଟ ଏପଟ ହେଇକି ବହୁତ ଥକା ଲାଗିଲାଣି। ତମେ ଜଲ୍ଦି ଗଲ, ଆମ ପାଇଁ କିଛି ଖାଇବା ବନେଇଦେଲ। ବହୁତ ଭୋକ ଲାଗିଲାଣି, ଖାଇକି ମୁଁ ଟିକେ ଶୋଇପଡ଼େ।
ସେଇପଟେ ଗୋରି କାଉ ଆଉ କଳା କାଉ ସୁନ୍ଦରୀ କାଉ ଘର ଭିତରକୁ ଦେଖିକି ସବୁ ଦେଖୁଥାନ୍ତି। ହେ ଭଗବାନ, କ'ଣ ଭୋଳ ହାତରେ କେତେ ଭଲ ଜିନିଷଟି ଲାଗିଗଲା, ଆମ ଫଟା ଭାଗ୍ୟ! ଆରେ, ଆଉ ଗୋଟିଏ ସେଇଠାରେ ପାତ୍ର ଅଛି, ଚାଲ ଜଲ୍ଦି ଆମେ ଯିବା ଆଉ ସେଇଠାରୁ ସେଇ ପାତ୍ରଟି ଆଣିବା, କାଳେ ଆମ ଭାଗ୍ୟରେ ମଧ୍ୟ ସୁନା ଲେଖା ହେଇଥିବ। ଜଲ୍ଦି ଚାଲ, ନହେଲେ ଆମେ ଯିବା ପୂର୍ବରୁ ସେଇଠାରୁ କିଏ ନେଇଯିବ। ତ ଜଲ୍ଦି ଆସ। ତାପରେ ଗୋରି କାଉ ଆଉ କାଳୁ କାଉ ସେଇ ଜଙ୍ଗଲରେ ଥିବା ସେଇ ଘରଟିକୁ ଗଲେ ଆଉ ସେଇ ପାତ୍ରଟିକୁ ଦେଖିଲେ। ଆରେ, ଆମ କିସ୍ମତ ବଦଳିଗଲା, ଯାଉ ଆମକୁ ଏତେ ଭଲ ପାତ୍ର ମିଳିଲା। ଜଲ୍ଦି ଚାଲ, ଘରକୁ ଗୋଟେ ସୁନା କଏନ୍ ପକେଇଦେବା। ଆରେ ହଁ ହଁ, ଚାଲ ଜଲ୍ଦି ଚାଲ, ଆକୁ ଧରିକି। ଆମ ଭାଗ୍ୟ ବଦଳିଗଲା।
ଠିକ୍ ସେଇ ସମୟରେ ଗୋଟିଏ ଶିକାରୀ ଚିଲ ସେଇଠାକୁ ଆସିଲା, କାରଣ ସେଇ ଘରଟି ହେଉଛି ସେ ଶିକାରୀ ଚିଲର।
ଆରେ ବାଃ, ଏକାଥରଟେ ଦୁଇ ଦୁଇଟା ଶିକାର! ଦିୱାଲିରେ ମୋତେ ଆଜି ମିଠା ମିଳିନଥିଲା, କିନ୍ତୁ ଆଜି ମୁଁ କାଉର ବିରିୟାନୀ ଖାଇବି। ରହିଥ, ତମ ଦୁଇ ଜଣଙ୍କୁ ମୁଁ ମାରିକି ଏବେ ଖାଇଯିବି। କି ସ୍ୱାଦିଷ୍ଟ, ଟେଷ୍ଟି! ଆମକୁ ଛାଡ଼ିଦିଅ, ଆମେ ଏଠାରେ ରାସ୍ତା ଭୁଲିକି ପଳେଇ ଆସିଲୁ, ଆମକୁ ଛାଡ଼ିଦିଅ। ଗୋରିକାଉ, ଏବେ କ'ଣ କରିବା? ଆମକୁ ଏ ଚିଲ ମାରିକି ଖାଇଯିବ। କିଛି ଆଇଡ଼ିଆ କର ଗୋରିକାଉ। ଚିଲ ଭାଇ, ଚିଲ ଭାଇ, ଆମକୁ ଛାଡ଼ିଦିଅ, ମାରନି। ତାପରେ ଗୋରି କାଉକୁ ଆଉ କଳା କାଉକୁ ଚିଲ ବହୁତ ମାରିଲା ଆଉ ସେମାନେ ସେଇଠାରୁ ଦୌଡ଼ିକି ଲୁଚିକି ପଳାଇଲେ। ଆଉ ସେମାନେ ନିଜର ଭୁଲ ମଧ୍ୟ ବୁଝିପାରିଲେ। ଆଉ ସେଇପଟେ ଭଳୁଆ ଆଉ ତା ସୁନ୍ଦରୀ ଆଉ ଜଗୁ କାଉ ବହୁତ ଖୁସିରେ ଦୀପାବଳି ବନାଇଲେ ଆଉ ବାଣ ଫୁଟାଇଲେ ଆଉ ମିଠା ଖାଇକି ତାଙ୍କର ଆନନ୍ଦର ଉତ୍ସବ କଲେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ।